ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ପେଡ଼ାଗୋଜି ଅଫ୍ ଇଂଲିଶର ଆଜି ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖୁଛୁ ପିଲାମାନେ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। କାରଣ ଯଦି ଆପଣମାନେ ଓନ୍ଲି ଭିଡ଼ିଓ ନ ଦେଖି ସ୍କ୍ରିନସଟ୍ ମାରିକି ଲେଖିଦେଉଛନ୍ତି ନା, ବହୁତ ପ୍ରୋବ୍ଲେମରେ ପଡ଼ିବେ। ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ କହିବି ଯେଉଁଗୁଡ଼ାକି ଏଠି ଲେଖା ହେଇନି। ମୁଁ ବାର ବାର କହୁଛି, ବହୁତ ସାରା ଜିନିଷ କହିବି ଯେଉଁଗୁଡ଼ା ଆପଣଙ୍କର ଏଠି ଲେଖା ହେଇନି, ବହୁତ ସାରା କ୍ୱେଶ୍ଚନ୍। ସେସବୁ ଜିନିଷକୁ ଆପଣମାନେ ମେନସନ୍ କରିବେ, ନହେଲେ ଏକ୍ଜାମ୍ରେ ଆପଣମାନେ ହିଁ ହଇରାଣ ହେବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆଶା କରିବି, ଆଜି ତ ଆର୍ଟ୍ସ ପିଲାମାନଙ୍କର ଲାଷ୍ଟ ଭିଡ଼ିଓ ଆଣ୍ଡ ଆପଣମାନେ ଏତେ ସାରା ରିକ୍ୱେଷ୍ଟ କରିଥିଲେ କି ଇଂଲିଶର ଆପଣଙ୍କର ଆଣିବା ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍, ତ ମୁଁ ବାଧ୍ୟ ହେଲି ଆଜି ଆଣିବା ପାଇଁ। ଆଉ ଦେଖା ହେବ ତାହେଲେ ପୁଣି ଡାଇଗ୍ରାମ ଭିଡ଼ିଓରେ। ତ ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ୟୁନିଟ୍ 1 ରହିଲା। ୟୁନିଟ୍ 1ରେ ଆପଣଙ୍କର କ'ଣ ଆସିଲା ନା, ୟୁନିଟ୍ 1 ହେଉଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟୁ ELT। Means ଏଇଠି ଦେଖନ୍ତୁ, ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହିବି କି ଏ ତିନିଟା ତ ମୁଁ ଆପଣମାନଙ୍କୁ କହିବି, ତା ସହିତ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଆଡ଼୍ କଲି ELT ଉପରେ। ଯେହେତୁ ଆପଣଙ୍କର ଅଛି, ଆପଣମାନେ ପ୍ରଥମେ କ'ଣ ଆପଣଙ୍କର କାମ ଯେ ମିନିଂ, ତାର ଆପଣଙ୍କର ନେଚର, ଠିକ୍ ଅଛି, ନେଚର ଆଣ୍ଡ ଆପଣଙ୍କର ତାର ସ୍କୋପ୍। ଏ ତିନିଟା ଜିନିଷ କାହାର ନା ELT। ଏ ELTର ଆପଣମାନେ ମିନିଂ, ନେଚର ଆଣ୍ଡ ସ୍କୋପକୁ ଭଲସେ ପୁରାପୁରି ପଢ଼ିଦେବେ, ରିଡ଼ିଂ ମାରିବେ ଆଣ୍ଡ ତାକୁ ଆପଣମାନେ ମାଇଣ୍ଡରେ ରଖିଦେଲେ ଯଦି ବି ଆପଣଙ୍କର ELT ଆସେ କ୍ୱେଶ୍ଚନ୍, ଦେନ୍ ଆପଣମାନେ ତାକୁ ଲେଖିପାରିବେ ଯେମିତି। ଦେନ୍ ଆପଣଙ୍କର ଆସିବ three language formula। Three language formula କ'ଣ? ଆଉ ଏଇଟା ଆପଣଙ୍କର ଆପଣମାନେ ଏବେ ପଢ଼ିଲେ ନା ଆପଣଙ୍କ ଥାର୍ଡ଼ ସେମିଷ୍ଟାରରେ ମଧ୍ୟ କାମ ଦେବ। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଭଲସେ ଆକୁ ଦେଖନ୍ତୁ। ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଆପଣମାନଙ୍କୁ ଆଗକୁ ମଧ୍ୟ ଯାଇକି ହେଲ୍ପ କରିବ, ଏବେ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦୃଷ୍ଟିକୋଣରୁ। ଦେନ୍ ଆପଣଙ୍କର ଆସିବ NCF 2009, ଯେଉଁଟାକି ଆପଣଙ୍କର ପ୍ରାୟତଃ ସିଲାବସ୍ରେ ନଥିବ, ଆପଣମାନେ ଦେଖୁଥିବେ, ଠିକ୍ ଅଛି। କିନ୍ତୁ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ? ପଲିସି ଯେହେତୁ ଏଇଟା ଗୋଟେ ଆପଣଙ୍କର ଜାଣିଛନ୍ତି ଆପଣମାନେ, ଏଜୁକେସନାଲ୍ ପଲିସି ନୁହେଁ କି? ତେଣୁ NCF 2009 ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାର ବାର ଏକ୍ଜାମ୍ରେ ଆସେ। ଆକୁ ଆପଣମାନେ ଯଦି ସ୍କିପ୍ କରିକି ଯିବେ, ଆପଣମାନେ ହିଁ ମୂର୍ଖାମି କରିବେ। ନେକ୍ସଟ ଆପଣଙ୍କର ଯିବା importance of the English in the present day world। ବର୍ତ୍ତମାନ ସମୟରେ ଇଂଲିଶର କ'ଣ କ'ଣ ସବୁ ବେନିଫିଟ୍ସ ବା ଇମ୍ପୋର୍ଟାନ୍ସ ରହୁଛି, କେଉଁ ଜାଗାରେ ନା ୱାର୍ଲଡ କ୍ଷେତ୍ରରେ ପିଲାମାନେ। ଆଉ ଗୋଟେ ଆପଣଙ୍କର ଇଣ୍ଡିଆ ପାଇଁ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ କହୁଛି ଯେ language and education policy in India। Education policy ଇଣ୍ଡିଆରେ କ'ଣ କ'ଣ, ଯେଉଁଟାକି ଗୋଟେ ପାର୍ଟ ହେଉଛି NCF 2009, ବୁଝିପାରୁଛନ୍ତି ତ? ସେ ପଲିସି ଗୁଡ଼ା ମଧ୍ୟ ଆପଣମାନେ ଯଦି ଦେଖିଦେବେ, ଆପଣମାନଙ୍କୁ ଇଜି ହେବ। ବଟ୍ ଏଇ ତିନିଟା ମୁଁ ଆପଣମାନଙ୍କୁ ମେନଲି ନେଇକି ଆସିଛି, ଆପଣମାନଙ୍କୁ ପଢ଼ିବାର ହିଁ ଅଛି। ଗଲା। ଦେନ୍ ୟୁନିଟ୍ 2। ୟୁନିଟ୍ 2ର ଆପଣଙ୍କର ଟପିକ୍ର ନେମ୍ ରହୁଛି methods and approaches in ELT। ତ ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ମାନେ କ'ଣ? ବିଭିନ୍ନ ପ୍ରକାରର ମେଥଡ଼୍ସ ରହିବ ଆପଣଙ୍କର। ମେଥଡ଼ ଭିତରେ ପ୍ରଥମ ମେଥଡ଼ ଆମର ଆସିଯାଉଛି ମାଇକ୍ରୋ ଟିଚିଂ, ଯେଉଁଟାକି ଆପଣମାନଙ୍କୁ ଅଲରେଡ଼ି ମୁଁ ସୋସିଆଲ ସାଇନ୍ସ ଭିଡ଼ିଓରେ କହିଦେଇଛି। ପେଡ଼ାଗୋଜି ଅଫ୍ ସୋସିଆଲ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନରେ ବି ମୁଁ ଦେଇଥିଲି ମାଇକ୍ରୋ ଟିଚିଂ। ତେଣୁ ମାଇକ୍ରୋ ଟିଚିଂକୁ ଆପଣମାନେ ଯଦି କରିଦେଲେ ନା, ଗୋଟେ ପାଇଁ ଦୁଇଟା ଆପଣଙ୍କର ପେପରରେ କାମ ଦେଇଦେବ। ଏସବୁ ଜିନିଷ ଆପଣମାନେ ମାଇଣ୍ଡରେ ରଖନ୍ତୁ, ହେଲା। ତେଣୁ ମାଇକ୍ରୋ ଟିଚିଂ କ'ଣ, ତାର ବେନିଫିଟ୍ସ କ'ଣ, ତାର ସାଇକେଲଟା ଆପଣମାନେ କରିବେ, ସବୁ ସାରା ଜିନିଷ ଆପଣମାନଙ୍କୁ ଡାଇଗ୍ରାମ ସହିତ, କ'ଣ କହୁଛି ଆଉ ଥରେ, ଡାଇଗ୍ରାମ ସହିତ ଆପଣମାନେ ରିପ୍ରେଜେଣ୍ଟ କଲେ ଆପଣଙ୍କ ମାର୍କ କେହି କାଟିପାରିବେନି ପିଲାମାନେ, ବୁଝିପାରୁଛନ୍ତି? 90% ଆପଣମାନେ ଆଣିପାରିବେ ଇଜିଲି। ଦେନ୍ ଆପଣମାନେ explain communicative approaches, its merits and demerits। ଆଚ୍ଛା, କ'ଣ କ'ଣ ଆପଣଙ୍କର ଆପ୍ରୋଚେସ୍ ରହୁଛି, ସେଟା ଆପଣମାନେ ପ୍ରଥମେ ପଢ଼ିବେ। ବୁକ୍ରେ ଅଛି, ଆପଣଙ୍କର ନୋଟ୍ସରେ ଅଛି କ'ଣ କ'ଣ ଆପ୍ରୋଚେସ୍। ଦେନ୍ ଆପଣମାନଙ୍କର ଯେଉଁ କମ୍ୟୁନିକେଟିଭ୍ ଆପ୍ରୋଚ୍ ରହୁଥିବ, ସେଇ କମ୍ୟୁନିକେଟିଭ୍ ଆପ୍ରୋଚ୍ ଉପରେ ସ୍ପେସିଆଲି ଆପଣମାନେ ଧ୍ୟାନ ଦେବେ, ବୁଝିହେଲା? ଫାଷ୍ଟ ଆପ୍ରୋଚେସ୍ କ'ଣ ଲେଖିଦେଲେ, ଦେନ୍ କମ୍ୟୁନିକେଟିଭ୍ ଆପ୍ରୋଚ୍ କ'ଣ, ତାପରେ ତାର ମେରିଟ୍ସ ହଉ, ତାର ଡିମେରିଟ୍ସ ହଉ, ଏସବୁ ଜିନିଷକୁ ଆପଣମାନେ ଡେସ୍କ୍ରିପସନ୍ କରିବେ ବା ଡେସ୍କ୍ରାଇବ୍ କରିବେ। ଦେନ୍ ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର direct method and transaction method and its advantages and disadvantages। ଆଚ୍ଛା, ଆପଣଙ୍କର ଯେଉଁ ଡାଇରେକ୍ଟ ମେଥଡ଼ ରହିଲା, ଆ ସହିତ ଆଉ କିଛି ମେଥଡ଼ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଡାଇରେକ୍ଟ ମେଥଡ଼ ହଉ, ବାଇଲିଙ୍ଗୁଆଲ ମେଥଡ଼ ହଉ, କିମ୍ବା ଆପଣଙ୍କର ଆଉ ଗୋଟେ ଏଇଠି କ୍ୱେଶ୍ଚନ୍ ଅଛି ଡକ୍ଟର ୱେଷ୍ଟ ମେଥଡ଼, ଯେଉଁଟାକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ମଧ୍ୟ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତେଣୁ ସ୍କିପ୍ କରିବେ ନାହିଁ ପିଲାମାନେ, ବାର ବାର କହୁଛି, ସ୍କିପ୍ କେହି ବି କରିବେନି। କାରଣ ଡକ୍ଟର ୱେଷ୍ଟ ମେଥଡ଼ ଗୋଟେ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଦେଖାହେଉଛି, କାରଣ ଗୋଟେ ପାର୍ଟ, ବଟ୍ ଆରଥର ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ହିସାବରେ ପକେଇଥିଲା। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏଇ କିଛିଟା ଜିନିଷକୁ ନୋଟିସ୍ କରିଗଲେ ଇଜିଲି ଆପଣମାନେ ଏକ୍ଜାମ୍ରେ ଭଲ ନମ୍ବର ସ୍କୋର କରିପାରିବେ। ଦେନ୍ ୟୁନିଟ୍ 3, ଯେଉଁଟାକି ଆପଣଙ୍କର ନେମ୍ ରହିଛି କ'ଣ ନା ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍ସ। ଆଚ୍ଛା, କ'ଣ କ'ଣ ସବୁ ଆମର ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍ସ ନା, what is speaking? ପ୍ରଥମ କ୍ୱେଶ୍ଚନ୍ କ'ଣ? What is speaking, types of speaking, how to develop fluency and accuracy in the pupil speech। ଆପଣମାନେ ଗୋଟେ ଜିନିଷ ଇଜି ଟ୍ରିକ୍, ଦୁଇଟା କ୍ୱେଶ୍ଚନ୍ ଆଣିତି, ଦୁଇଟା କ୍ୱେଶ୍ଚନ୍ ଯାକ ଆପଣଙ୍କର ବାଜିଯିବ, ମାନେ ଅରେ, ବୁଝିପାରୁଛନ୍ତି? କେମିତି ଆପଣମାନେ ପଚାରିବେ ଦେଖନ୍ତୁ। ଦୁଇଟା ଜିନିଷ ଆପଣଙ୍କର ଲିସନିଂ ସ୍ପିକିଂ ସ୍କିଲ୍ ଉପରେ ଦେଇଛି ନା, ଆପଣଙ୍କର ଗୋଟେ ପଡ଼ିବ ସ୍ପିକିଂ ଉପରେ, ଗୋଟେ ପଡ଼ିବ ଲିସନିଂ ଉପରେ। ମାଇଣ୍ଡରେ ଆପଣମାନେ ଫିକ୍ସ କରିଦିଅନ୍ତୁ ଯେ ଗୋଟେ କ୍ୱେଶ୍ଚନ୍ ମୋର ଲିସନିଂ ଉପରେ ପଡ଼ିବ, ଗୋଟେ ସ୍ପିକିଂ ଉପରେ। ତ ଆପଣମାନେ ଯେଉଁଟା ବି ଗୋଟେ କରୁଛନ୍ତି ନା, ତାକୁ ଭଲସେ କରିବେ। ମୋ କଥା ବୁଝିପାରିଲେ? ମନେକର ଆପଣମାନେ ସ୍ପିକିଂ କରୁଛନ୍ତି, ଦେନ୍ ସ୍ପିକିଂଟାକୁ ପୁରା ଭଲସେ କରିଦେବେ, ହେଲା। ଆଉ ଯଦି ଲିସନିଂ କରୁଛନ୍ତି, ଆପଣମାନେ ଲିସନିଂଟାକୁ ପୁରା ଭଲସେ କରିଦେବେ। କ'ଣ ପାଇଁ ନା ଆପଣଙ୍କର ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି, ସେଟା ଆପଣମାନଙ୍କର ପ୍ରତି ୟୁନିଟ୍ରୁ ଗୋଟେ ଲେଖା କ୍ୱେଶ୍ଚନ୍ ଆପଣଙ୍କର ଆସିବ।
ତେଣୁ ଆ ଭିତରୁ ଆପଣମାନେ ଗୋଟେ କରିବେ। ଯଦି ଆପଣମାନେ ପାରୁଛନ୍ତି ଦୁଇଟା ଯାକ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣମାନେ ନ ପାରୁଛନ୍ତି, ଯେକୌଣସି ଗୋଟେ ବି ଯଦି ଆପଣମାନେ କରିକି ଯାଉଛନ୍ତି, ଡେଫିନେଟଲି ଆପଣଙ୍କର ଗୋଟେ ବାଜିଯିବ। ବୁଝିହେଲା? ଏ ଦୁଇଟା ତାର ରହୁଛି ଆପଣଙ୍କର ପିଲାମାନେ ଇମ୍ପୋର୍ଟାଣ୍ଟ, ଆଉ କିଛି ସେମିତି ଆପଣଙ୍କର ନାହିଁ। ଦେନ୍ ଆଗକୁ ଯିବା ଆପଣଙ୍କର ୟୁନିଟ୍ 4। ୟୁନିଟ୍ 4ରେ ଆପଣମାନେ କ'ଣ ରହୁଛି ଟିକେ ଦେଖିଦେବା। ୟୁନିଟ୍ 4 ରହୁଛି ରିଡ଼ିଂ ଆଣ୍ଡ ରାଇଟିଂ ସ୍କିଲ୍ସ। ଆଚ୍ଛା, ରିଡ଼ିଂ ଆଣ୍ଡ ରାଇଟିଂ ସ୍କିଲ୍ସରେ ଆପଣଙ୍କର କ'ଣ କ'ଣ ନା ଦୁଇଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଇଛି ବେସିକାଲି। ଠିକ୍ ଅଛି, ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର କ'ଣ କ'ଣ ଟିକେ ଦେଖିଦିଅନ୍ତୁ। ପ୍ରଥମେ ଆପଣଙ୍କର ୟୁନିଟ୍ 4 ମୁଁ କହିଦେଲି ଆପଣଙ୍କୁ ରିଡ଼ିଂ ରାଇଟିଂ ସ୍କିଲ୍ ବିଷୟରେ ଅଛି। ତ ପ୍ରଥମେ ଆପଣମାନେ କ'ଣ କରିବେ, ଯେଉଁ what is reading, types and sub sorry types of sub skill of reading, how to develop reading skill among learner। ମାନେ ଏଇଠି ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଠି ଉପରେ ଆମେ ଯେଉଁ ଦୁଇଟା ଜିନିଷ ପଢ଼ିଲୁ, ଲିସନିଂ ସ୍ପିକିଂ ଉପରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିଲା। ଏଠି ସେମିତି ଆପଣଙ୍କର ରିଡ଼ିଂ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଯିବ, ଆପଣଙ୍କର ରାଇଟିଂ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଯିବ। What is writing, types of sub skill of writing, how to improve good handwriting in your pupils। ଏ ସବୁ ଟର୍ମକୁ ମନେ ରଖନ୍ତୁ, ବୁଝିଗଲା? ଏଇ ଜିନିଷ ପର୍ଟିକୁଲାରଲି ପଡ଼ିବ, how to improve good handwriting of your pupils। ବୁଝିହେଲା ନା? ତ ଏଇ ଜିନିଷ ଆପଣମାନେ ଯଦି ଗୋଟେ ଗୋଟେ କରିଦେଉଛନ୍ତି, ଆପଣମାନେ ଥୁକା ଗୋଟେ କ୍ୱେଶ୍ଚନ୍ ପାଇଯିବେ। ଯଦି ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିବ ଯେକୌଣସି ଆ ଭିତରୁ ଅର୍ରେ, ନିଶ୍ଚିତ ଭାବେ ଆପଣମାନେ ତ ପଢ଼ିଥିବେ, ତାକୁ ବନେଇକି ଆପଣମାନେ ସେ ରିଡ଼ିଂ ପଢ଼ୁ, ରାଇଟିଂ ପଢ଼ୁ, ଲିସନିଂ ପଢ଼ୁ, ଯାହା ପଡ଼ିବ ଆପଣମାନେ ଲେଖିପାରିବେ, ନୁହେଁ କି? ତ ହେଇଗଲା ପିଲାମାନେ, ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଦେନ୍ ଆମେ ଯିବା ୟୁନିଟ୍ 5। ୟୁନିଟ୍ 5 ଆପଣଙ୍କର ଲାଷ୍ଟ ୟୁନିଟ୍ ପିଲାମାନେ। ତ ୟୁନିଟ୍ 5ରେ ଆପଣଙ୍କର ରହୁଛି କ'ଣ ଦେଖନ୍ତୁ ଆପଣ, developing integrated skill and use of ICT in English language teaching। ବୁଝିହେଲା? ତ ଏଠି ବେଶୀ କିଛି ଆପଣଙ୍କର ନାହିଁ, ଅଳ୍ପ ଜିନିଷ ଅଛି ଆଉ ବହୁତ ଇଜି ଜିନିଷ। କ'ଣ କ'ଣ କହିଦେଉଛି ଆପଣଙ୍କୁ, ଏକ୍ସଟ୍ରା ବି ମୁଁ କିଛିଟା କହିବି, ମୁଁ ଫାଷ୍ଟରୁ କହିଦେଉଛି, କିଛିଟା ଏଡ଼୍ କରିବି ମୁଁ। ପ୍ରଥମେ ଆପଣଙ୍କର ଟିଚିଂ ପ୍ରୋଜ୍, ଟିଚିଂସର ଆପଣଙ୍କର କ'ଣ କ'ଣ ସବୁ ପ୍ରୋଜ୍ ରହୁଛି ତାକୁ ଆପଣମାନେ ଲେଖିଲେ। ଦେନ୍ ଟିଚିଂର ଆପଣଙ୍କର ପୋଏଟ୍ରି କ'ଣ କ'ଣ ରହୁଛି, ମାନେ ସରି, ଆପଣଙ୍କର ପ୍ରୋଜ୍କୁ କେମିତି ଆପଣମାନେ ଟିଚିଂ କରିବେ, ହେଲା। ଏଇଟା ଭୁଲ ଲେଖା ହେଇଛି ଆପଣଙ୍କର। ତ ଟିଚିଂକୁ ଆପଣମାନେ କେମିତି, ସରି, ଭୁଲ ଭାଲ କହିଦେଉଛି, ଆଉ ଥରେ କହୁଛି ପିଲାମାନେ ଆପଣମାନଙ୍କୁ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ପ୍ରୋଜ୍କୁ ଆପଣମାନେ କେମିତି ଟିଚିଂ ଦେବେ। ଗୋଟେ ଇଂଲିଶରେ ଆପଣମାନେ ଜାଣିଥିବେ ପ୍ରୋଜ୍ ରହୁଛି, ପୋଏଟ୍ରି ରହୁଛି, ନୁହେଁ କି? ତ ପ୍ରୋଜ୍କୁ ଆପଣମାନେ କେମିତି ଟିଚିଂ ଦେବେ, ପୋଏଟ୍ରିକୁ କେମିତି ଆପଣମାନେ ଟିଚିଂ ଦେବେ, ଏ ଦୁଇଟାରୁ ଗୋଟେ କ୍ୱେଶ୍ଚନ୍ ଆପଣମାନେ ପାଇଗଲେ। ମୁଁ କହିଲି ନା ଆପଣମାନଙ୍କୁ, ଏ ଦୁଇଟାରୁ ଆପଣମାନେ ଗୋଟେ କ୍ୱେଶ୍ଚନ୍ ପାଇଯିବେ। ତାପରେ ଆପଣଙ୍କର use of multimedia in teaching language, ଏଇଟା ବି ବେଳେବେଳେ ଓର୍ରେ ପକେଇଦିଏ। ଏଇ ଦୁଇଟାରୁ ଗୋଟେ କ୍ୱେଶ୍ଚନ୍ ପକେଇଥିବ। ମଲ୍ଟିମିଡ଼ିଆ ଇନ୍ ଟିଚିଂ ଲାଙ୍ଗୁଏଜ୍, କ'ଣ କ'ଣ ଆମେ ସବୁ ମଲ୍ଟିମିଡ଼ିଆ ୟୁଜ୍ କରୁଛୁ, ବୁଝିପାରୁଛନ୍ତି? ସେଇ ଟାଇପ୍ରେ ଆପଣଙ୍କର ଆଉ କ'ଣ କ'ଣ ଓର୍ରେ ପକେଇଦିଏ ନା ଅନଲାଇନ୍ ରିସୋର୍ସେସ୍ କ'ଣ ରହିଛି, ରିସୋର୍ସେସ୍ କ'ଣ ରହୁଛି, ସେଇ ଟାଇପ୍ରେ ଆପଣଙ୍କର ସୋସିଆଲ୍ ନେଟୱାର୍କିଂ କ'ଣ, ଏସବୁ ଜିନିଷ ଆପଣଙ୍କର ରହୁଛି। ଏସବୁ ଜିନିଷ ମୁଁ କହିଲେ ସବୁ ଜିନିଷ ଇନକ୍ଲୁଡ଼ କଲେ ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚନ୍ ହୁଏନି ପିଲାମାନେ। ତେଣୁ ସେସବୁ ଜିନିଷ ଆପଣଙ୍କର ଓର୍ରେ ଯେହେତୁ ପଡ଼େ, ଆପଣମାନେ ଦେଖିକି ଯାଇପାରିବେ, ସିଲାବସ୍ରେ ଅଛି। ବଟ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏତିକି କଲେ ଆପଣମାନେ ଇଜିଲି ଆପଣମାନଙ୍କୁ ପାଇଯିବେ ଆପଣଙ୍କ ସିଲେକ୍ଟେଡ଼ କ୍ୱେଶ୍ଚନ୍। ବଟ୍ ଟ୍ରାଏ କରିବେ ଏସବୁ ମଧ୍ୟ କରିବା ପାଇଁ, ବୁଝିହେଲା? ତ ଆଶା କରିବି ପିଲାମାନେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଆପଣଙ୍କର ତ ସରିଗଲା ଆଜି ସିଲେକ୍ସନ୍ କ୍ୱେଶ୍ଚନ୍। ଆଉ ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ନିଶ୍ଚିତ ଭାବେ କରୁଥିବେ, ତାଙ୍କ ମଧ୍ୟ ସହିତ ସେୟାର କରିବେ। ଯେହେତୁ ଫାର୍ଷ୍ଟ ସେମିଷ୍ଟାର, ସେମାନଙ୍କର ଏତେ ନଲେଜ ନଥାଏ ଏସବୁ ଜିନିଷ ପାଇଁ। ଆପଣମାନେ ଥରେ ଗୋଟେ ସେମିଷ୍ଟାର ଦେଇଦେଲେ ନା ଆପଣମାନଙ୍କର ଏକ୍ସପିରିଏନ୍ସ ହେଇଯିବ, ବୁଝିପାରୁଛନ୍ତି? ଦେନ୍ ଆମେ କଣ୍ଟିନ୍ୟୁ କରିବା। ଭାବୁଛୁ କି ଆପଣଙ୍କର ଡାଇଗ୍ରାମ୍ସ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବେ ମୋତେ ଇନଫର୍ମ କରନ୍ତୁ କି ହଁ ସାର୍, ଆପଣମାନେ ଡାଇଗ୍ରାମ୍ସ ମଧ୍ୟ ଆଣନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଯଦି ଭଲ ଲାଗୁଥିବ ମୋ ପଢ଼ା। ନହେଲେ ମୁଁ ଖାଲି ଖାଲିଟାରେ ଆଣିବି ପିଲାମାନେ, ଆପଣମାନଙ୍କୁ ଭଲ ଲାଗୁନଥିବ। ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ମଧ୍ୟ ମୋତେ ବହୁତ ମାନେ ଉତ୍ସାହିତ କଲା ଯେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି ଗୋଟେ ଦିନରେ ଦୁଇଟା ଭିଡ଼ିଓ, ବୁଝିପାରୁଛନ୍ତି? ତେଣୁ ଆଶା କରିବି ଯେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଣ୍ଡ ଯଦି ଯେଉଁମାନଙ୍କୁ ନୋଟ୍ସ ଇତ୍ୟାଦି ଆପଣଙ୍କୁ ଦରକାର ପିଲାମାନେ, କହି ରଖେ, ନୋଟ୍ସ ପାଇଁ ପିଲାମାନେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ଯେଉଁ ହ୍ୱାଟ୍ସଅପ୍ ନମ୍ବର ତଳେ ଆପଣଙ୍କୁ ଡିସପ୍ଲେ ହେଉଥିବ, ସେ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କଲେ ଇଜିଲି ଆପଣମାନେ ନୋଟ୍ସ ହେଉ କିମ୍ବା ଡାଇଗ୍ରାମ୍ସ ହେଉ, ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଜିନିଷ ଆପଣମାନେ ପାଇଯିବେ ଇଜିଲି। ଗୋଟେ ଜିନିଷ ଆପଣ ନୋଟ୍ସ ନେଉଛନ୍ତି ତ ଆପଣମାନଙ୍କୁ ଆଉ ଦୁଇଟା ଜିନିଷ ଫ୍ରିରେ ଦିଆଯିବ, ବୁଝିହେଲା? ଯେହେତୁ ଏକ୍ଜାମ୍ ଆସିଲାଣି, ସେସବୁ ପାଇଁ ଆମେ ପ୍ରାଇସ୍ ନେଉ ଅଲଗା, ବଟ୍ ବର୍ତ୍ତମାନ ଆପଣଙ୍କୁ ଫ୍ରିରେ ଦିଆଯିବ। ଆପଣମାନେ ବାସ୍ ଆମକୁ କଣ୍ଟାକ୍ଟ କରନ୍ତୁ, ଇଜିଲି ନୋଟ୍ସ ସବୁ ପାଇଯିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖା ପାବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।